ବନ୍ଧୁଗଣ, ଶୋଇଲା ସମୟରେ ଦିଗ ଗୁଡ଼ିକର ଧ୍ୟାନ ରଖିବା ନିହାତି ଦରକାର, କିନ୍ତୁ ଭୁଲ ଦିଗରେ ଶୋଇଲେ ଭଲ ନିଦ ନ ହେବାର ମଧ୍ୟ କାରଣ ହୋଇଥାଏ। ଏହା ସହିତ ମଧ୍ୟ ରାତିରେ ଶୋଇଲା ସମୟରେ ଆପଣଙ୍କର ଆଖପାଖରେ ନକାରାତ୍ମକ ଉର୍ଜା ବା ନେଗେଟିଭ ଏନର୍ଜି ରହିଥାଏ, ଯାହାଫଳରେ ଆପଣଙ୍କର ମାନସିକ ଅଶାନ୍ତି ବଢ଼ିଥାଏ। ତେଣୁ ଏହା ଫଳରେ ଆପଣଙ୍କର ଭଲ ନିଦ ନ ହେବା, ଡେରିରେ ନିଦ ହେବା ସହିତ ଅନେକ ଖରାପ ଚିନ୍ତା ଏବଂ ଅନେକ ଖରାପ ସ୍ୱପ୍ନ ମଧ୍ୟ ଆସିଥାଏ। ତେଣୁ ଆଜି ଆମେ ଆପଣଙ୍କୁ କହିବୁ ଯେ ଏହି ସବୁଗୁଡ଼ିକ ଦୂର କରିବାର ସଠିକ ଓ ଅଦ୍ଭୁତ ଉପାୟ। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ପ୍ରଥମେ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ନିଶ୍ଚିତ ଭାବରେ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଏବଂ ରାଶିଫଳ ବିଷୟରେ ଅନେକ କଥା ଆପଣ ଜାଣିପାରିବେ। ଏହା ସହିତ ଏହି ଭିଡ଼ିଓଟିକୁ 5ଟି ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତେବେ ପ୍ରଥମେ ଜାଣିବା ତମ୍ବା ବାସନର ଉପାୟ। ଯଦି ଆପଣଙ୍କୁ ମଧ୍ୟ ନିଦରେ ଡର ଲାଗେ କିମ୍ବା ଭଲ ନିଦ ନ ହୁଏ କିମ୍ବା ନିଦରେ ସ୍ୱପ୍ନ ଆସେ କିମ୍ବା ରାତିରେ ବାରମ୍ବାର ନିଦ ଭାଙ୍ଗୁଛି, ତେବେ ତମ୍ବାର ଗୋଟିଏ ବାସନରେ ବା ତମ୍ବା ଢାଳରେ ପାଣି ପୂର୍ଣ୍ଣ କରି ଶୋଇବା ଘରେ ରଖନ୍ତୁ ଏବଂ ସକାଳୁ ଉଠି ତାହାକୁ କୌଣସି ଗଛର ମୂଳରେ ଢାଳି ଦିଅନ୍ତୁ। କାରଣ ଏହା କଲେ ତମ୍ବା ବାସନରେ ଏକ ଏମିତି ଶକ୍ତି ରହିଛି, ଯାହାକି ଘରର ନକାରାତ୍ମକ ଉର୍ଜା ବା ସବୁ ନେଗେଟିଭ ଏନର୍ଜି ଗୁଡ଼ିକୁ ଟାଣି ନେଇଥାଏ। ତାପରେ ଏବେ ଜାଣିବା ଗୁଜୁରାତିର ଉପାୟ। ଯଦି ଆପଣ ଶୋଇଲା ସମୟରେ ନିଜର ତକିଆ ତଳେ 5-6ଟି ଗୁଜୁରାତି ନିଜର ତକିଆ ତଳେ ରଖି ଶୋଇବେ, ତେବେ ଆପଣଙ୍କର ନିଦ ବାରମ୍ବାର ଭାଙ୍ଗିବ ନାହିଁ ଏବଂ ରାତିରେ ଡର ମଧ୍ୟ ଲାଗିବ ନାହିଁ ଏବଂ ବହୁତ ଗାଢ଼ା ନିଦ ମଧ୍ୟ ହେବ। ଏହା ସହିତ ସବୁବେଳେ ମନେ ରଖନ୍ତୁ ଯେ ଘରେ ଶୋଇଲା ସମୟରେ ଆପଣଙ୍କର ମୁଣ୍ଡ ଉତ୍ତର ପଟକୁ ଯେପରି ରହୁନଥିବ, କାରଣ ଶୋଇବାର ସଠିକ ଦିଗ ହେଉଛି ଦକ୍ଷିଣ ଉତ୍ତର ଦିଗ ବୋଲି ଆମେ ମାନିଥାଉ। ମାନେ ଆପଣଙ୍କର ପାଦ ଉତ୍ତର ପଟକୁ ଓ ମୁଣ୍ଡ ଦକ୍ଷିଣ ପଟକୁ ରହିବା ନିହାତି ଦରକାର। ଏହା ମଧ୍ୟ ବୈଜ୍ଞାନିକମାନେ ମଧ୍ୟ ମାନିଛନ୍ତି। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ମଧ୍ୟ ଏହିଭଳି କିଛି ଅସୁବିଧା ରହିଛି, ତେବେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ।